ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏମିତି ମାନେ ଲଙ୍ଗ ଟାଇମ୍ ଅଛି ବୋଲିକି ଏସବୁ ଜିନିଷ ଗୁଡ଼ାକ ତାଙ୍କର ଆରମ୍ଭ ହେଉଛି। କାରଣ ଆମେ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରନ୍ତେ, ତାହେଲେ ଏସବୁ ଆମ ଦୁଃଖୀଙ୍କ ପାଇଁ ଏଗୁଡ଼ାକ ଆଫେକ୍ସନ୍ ହୁଅନ୍ତାନି। ଆମକୁ କାଲି ସନ୍ଧ୍ୟାବେଳେ କହିଲେ, ମୁଁ ଗୋଟେ ହୋଟେଲ କରିଛି, ମୋର ଏଇଖିଣା 13 ଜଣ ଷ୍ଟାଫ୍, 13 ଜଣ ଷ୍ଟାଫ୍, ତାଙ୍କର ଫ୍ୟାମିଲି 5 ଜଣ ଲେଖା ଜଣଙ୍କ ପିଛାରେ ଡିପେଣ୍ଡ କରୁଥିବେ। ତାମାନେ 13 ପଞ୍ଚା କେତେ, ସେମାନଙ୍କର ତ ଦାନା ମଲା। ଏକରେ ଆମେ ଯେଉଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛୁ। ଆମକୁ କାଲି ସନ୍ଧ୍ୟାବେଳେ କହିଲେ, ଠିକ୍ ଅଛି, ଆପଣଙ୍କ ରୁଲ୍ ଅଛି, ଆପଣ ଭାଙ୍ଗିବେ, ଯେଉଁମାନେ ରଖିଛନ୍ତି ସାଇଟ୍ ଉପରେ ଫୁଟପାଥରେ କରୁଛନ୍ତି ଭାଙ୍ଗିବେ, ସେଥିରେ ଆମେ କିଛି ଆର୍ଗୁମେଣ୍ଟ କରିବାର ନାହିଁ। କିନ୍ତୁ ଆପଣ କାଲି ସନ୍ଧ୍ୟାବେଳେ ଦେଲେ, କାଲି ସନ୍ଧ୍ୟାବେଳଠୁ ଆମେ 15 ଜଣ ଲୋକ ଲାଗିଛୁ, ଏପର୍ଯ୍ୟନ୍ତ ଆମର କାମ ମାନେ ଭଙ୍ଗା ଚାଲିଛି। ତାପରେ ଆସୁଛନ୍ତି, ଦେଖେଇ ଦେଉଛନ୍ତି ଜେସିବି, ତାପରେ ଭାଙ୍ଗନ୍ତୁ, 3 ଥର ଆସିକି ୱାର୍ଡ଼ିଂ ଦେଇକି ଯାଉଛନ୍ତି। ୟା ମାନେ କ'ଣ? ଆମେ ତ ଆପଣଙ୍କ ମିଡ଼ିଆ ଦ୍ୱାରା ଆମେ ଦେଖାଉଛୁ ଯେ ମୋର 20 ଜଣ ଲୋକ ଉପରେ ତଳଠୁ କାଲି ସନ୍ଧ୍ୟାଠୁ ଭଙ୍ଗା ଚାଲିଛି। ତାପରେ ସେ ଜେସିବି ଆଣିବା, ଇଏ ଆଣିବା, ଗଲେ ନା ନାହିଁ, ଦୂର ଦୂର ମାଡ଼ ମାଡ଼, ଏସବୁ ବ୍ୟବହାର କ'ଣ? ଆଉ ଟିକେ ସମୟ ନିଶ୍ଚୟ ଆମକୁ 2-4 ଦିନ, 4 ଦିନ ମିନିମମ୍ ଦେଇଥିଲେ ଆମେ ପଳେଇ, କିଛି ଅସୁବିଧା ନାହିଁ। କାରଣ ଆଙ୍କ ବିଜେଡ଼ି ଗଭର୍ଣ୍ଣମେଣ୍ଟର ମୁହଁରୁ ବାହାରିଲା ମାନେ ସିଏ ସ୍ମାର୍ଟ ସିଟି କରିବେ। ଆରେ ହକି ଖେଳିବେ, ହକି ଖେଳିବା କୋଟି କୋଟି ମାନେ ଟଙ୍କା ଖର୍ଚ୍ଚ କରୁଛୁ। ଆମେ ଗରିବ ଲୋକ, ଟଙ୍କା 100ଟା ପାଇଲେ ହେଉଛି ଆମ ପରିବାର ଚଳେଇବୁ, ତାକୁ ବି ଆମକୁ ଟାଇମ୍ ଦେବେନି ଆପଣ? ଏ ଗଭର୍ଣ୍ଣମେଣ୍ଟର ରୁଲ୍ ଏଇଆ।